ହାଇବ୍ରିଡ୍ ମନ୍ଦାର ଗଛରୁ ଯଦି ଏଇଭଳି ଭାବେ ଢେର ସାରା କଢ଼ ଫୁଲ ଶୀତ ଦିନରେ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଡେରି ନକରି ବର୍ତ୍ତମାନ ହିଁ ମାସକୁ ଗୋଟେ ଥର ଲେଖେ ଆପଣ ଏହି ଚାରୋଟି ଜିନିଷକୁ ଆପଣଙ୍କ ମନ୍ଦାର ଗଛରେ ଦେଇ ଦେଖନ୍ତୁ। ଦେଖିବେ କେତେ ସୁନ୍ଦର ଭାବେ ଗଛର ଗ୍ରୋଥ୍ ହେବ ଆଉ କେତେ ଅଧିକ ଫୁଲ ଆସିବ। ଯଦି ମନ୍ଦାର ଗଛର ଗ୍ରୋଥ୍ ଭଲ ନାହିଁ, ସେଥିରେ ବହୁତ ସାରା ଡାଳ ନାହିଁ, ତାହେଲେ ବର୍ତ୍ତମାନ ହିଁ ପ୍ରୁନିଂ କରିନିଅନ୍ତୁ, ଯାହାଫଳରେ କି ଏଥିରେ ଅଧିକରୁ ଅଧିକ ଡାଳ ଆସିବ ଆଉ ଅଧିକ ଫୁଲ ମଧ୍ୟ ଫୁଟିବ। କାଟିଥିବା ଡାଳ ଗୁଡ଼ିକୁ ନ ଫୋପାଡ଼ିକି ବର୍ତ୍ତମାନ ସମୟରେ ଲଗେଇକି ନୂଆ ଗଛ ପ୍ରସ୍ତୁତ କରିପାରିବେ। କୁଣ୍ଡରେ ଯାହା ସବୁ ଅନାବନା ଗଛ କିମ୍ବା ଘାସ ଉଠିଛି, ପ୍ରଥମେ ସେସବୁକୁ ସଫା କରିନେବେ, ମାଟିକୁ ଟିକେ ଉପର ତଳ କରିନେବେ। ଏହାପରେ କୁଣ୍ଡର ଆବଶ୍ୟକତା ଅନୁଯାୟୀ ବା ଗଛର ଆବଶ୍ୟକତା ଅନୁଯାୟୀ ଖତ ନେଇଯିବେ। ଗୋବର ଖତ, ନିମ ପିଡ଼ିଆ, ଚାହାପତିର ଖତ, ବୋନ୍ ମିଲ୍, ଏହି ଚାରୋଟି ଜିନିଷକୁ ଆପଣ ମିଶେଇକି ଆପଣଙ୍କ କୁଣ୍ଡରେ ଭଲ ଭାବେ ଦେଇଦେବେ, ମାଟିରେ ଭଲ ଭାବେ ମିଶେଇ ଦେବେ। ଆଉ ଖତ ଦେଇସାରି ଗଛକୁ ପୁରା ଭଲ ଭାବେ ପାଣି ଦେଇଦେବେ, ଯାହାଫଳରେ କି ଖତକୁ ଗଛଟି ଶୀଘ୍ର ଗ୍ରହଣ କରିପାରିବ, ମାଟିରେ ଖତ ଗୁଡ଼ିକ ଭଲ ଭାବେ ଡିକମ୍ପୋଜ ହେଇପାରିବ। ଏହାପରେ ଗଛକୁ ନେଇକି ପୁରା ଦିନର ଖରା ଯେଉଁଠି ପଡ଼ୁଥିବ ସେଇଭଳିଆ ଭାବେ ଜାଗାରେ ରଖିଦେବେ। ଦେଖିବେ କେତେ ସୁନ୍ଦର ଭାବେ ଆପଣଙ୍କର ମନ୍ଦାର ଗଛରେ ଶୀତ ଦିନରେ ଫୁଲ ଆସିବ। ମାସକୁ ଗୋଟେ ଥର ଲେଖେ ଆପଣ ଏହି ଖତକୁ ଯଦି ରିପିଟ୍ କରିବେ, ତାହେଲେ ଆପଣଙ୍କ ମନ୍ଦାର ଗଛରେ ସେମିତି ପୁରା ଲଗାତାର ଭାବେ ଫୁଲ ଫୁଟି ଚାଲିବ। ଏ ବିଷୟରେ ଡିଟେଲ ଭିଡ଼ିଓଟି ସେୟାର କରିସାରିଛି, ତଳେ ଥିବା ଲିଙ୍କ ଉପରେ କ୍ଲିକ୍ କରିକି ଆପଣମାନେ ସେ ପୁରା ଭିଡ଼ିଓଟିକୁ ଦେଖିପାରିବେ।